ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଏମ୍ବିଜେ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୋରଡ଼ା। ରାତିରେ ଶୋଇଥିବା ସମୟରେ ଦୁର୍ବୃତ୍ତ ଆକ୍ରମଣରେ ମୋରଡ଼ା ଥାନା ଅଞ୍ଚଳର ମା ଝିଅ ଗୁରୁତର, ଅଭିଯୁକ୍ତ ଗିରଫ। ସୂଚନା ମୁତାବକ, ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଏକ ଗ୍ରାମର ଗୋଟିଏ ପରିବାରର ମା ଝିଅକୁ ଶୋଇଥିବା ଅବସ୍ଥାରେ ଜନୈକ ଦୁର୍ବୃତ୍ତ ଆକ୍ରମଣ କରିଥିବା ନେଇ ଆହତ କରିଥିଲା। ଏନେଇ ମା ଝିଅ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାଯାଇଛି। ତେବେ ଏନେଇ ମହିଳାଙ୍କ ସ୍ୱାମୀ ଚିତ୍ରଡ଼ା ପାଣ୍ଡେ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୁକ୍ତକୁ ପୋଲିସ ଗିରଫ କରି 98/23ରେ ଏକ ମାମଲା ରୁଜୁ କରି ତଦନ୍ତ କରିଥିବାର ଜଣାଯାଇଛି। ଦୁର୍ବୃତ୍ତ ଜଣକ ମଶାଣିଶୋଳ ଗ୍ରାମର ମାସା ମୁର୍ମୁ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଟେଣ୍ଟପଶି ଗାଁଠାରେ ବାର୍ଷିକ ଜାଲସା କାର୍ଯ୍ୟକ୍ରମ ଅନୁଷ୍ଠିତ। କୁସୁମୀ ବ୍ଲକ ଟେଣ୍ଟପଶି ଗାଁଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ବାର୍ଷିକ ଜାଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଯୋଗ ଦେଇଥିଲେ। ସେଠାରେ ତାଙ୍କୁ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବାର ଖବର ମିଳିଛି। ମୁଖ୍ୟ ଅତିଥି ରୂପେ ଜାମସେଦପୁର ସମାଜସେବୀ ଆଜମିର ଖାନ ଉପସ୍ଥିତ ଥିଲେ। ତାଙ୍କ ସହିତ ଦୁବରାଜ ନାଗ, ପବନ କୁମାର, ଗଗନ ରାୟ ଉପସ୍ଥିତ ଥିଲେ। ଉକ୍ତ ଜାଲସା କାର୍ଯ୍ୟକ୍ରମରେ ୟୁପି, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିବା ମୌଲାନାମାନେ ଯୋଗଦେଇ ଇସଲାମ ଧର୍ମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଜାଲସା କାର୍ଯ୍ୟକ୍ରମ ରାତ୍ର 9ଟାରୁ ଆରମ୍ଭ ହୋଇ ସକାଳ 3ଟା ପରେ ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ବହଳଦା ଧାତକିସାହି ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ବ୍ୟକ୍ତି ଗୁରୁତର। ଅପରାହ୍ନ 5ଟା ସମୟରେ ଧାତକିସାହି ଗାଁ ନିକଟରେ ଜଗନ୍ନାଥ ପୂର୍ତ୍ତି ଚାଲି ଚାଲି ଘରକୁ ଯାଉଥିବା ସମୟରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇ ଖସି ପଳାଇ ଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ମଣଦା ବନାଞ୍ଚଳ ତଲକବାଦୀ ଗ୍ରାମର ଜଙ୍ଗଲ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ। ଗ୍ରାମର ସମସ୍ତ ମହିଳା, ପୁରୁଷ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଚେତନତା ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ମଣଦା ବନାଞ୍ଚଳ ଅଧିକାରିଣୀ ଆରତୀ ମୁର୍ମୁଙ୍କ ସଭାପତିତ୍ୱରେ ଗ୍ରାମ ପରିସରରେ ଜଙ୍ଗଲ ନିଆଁର ପ୍ରତିକାର ଓ ଜଙ୍ଗଲ ସମ୍ପଦ ସୁରକ୍ଷା ପାଇଁ ବନାଗ୍ନି ପରିଚାଳନା ବିଷୟକୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ଲଳିତ ମହାନ୍ତ ଯୋଗଦେଇ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା ଲୋଡ଼ିଥିଲେ। ସମ୍ମାନିତ ଅତିଥି ଭାବେ ଭାତଛତ ସରପଞ୍ଚ ଭାଦୁରାମ ହାଁସଦା, ମଣଦା ବନପାଳ ମନୋରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ପ୍ରଶିକ୍ଷକ ସୁବ୍ରତ ବିଶ୍ୱାଳ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗ୍ରାମବାସୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ବେଗୁନିଆ ବନ୍ଧଠାରେ ଗଛକଟାକୁ ନେଇ ଭଉଣୀଙ୍କୁ ପିଟି ପିଟି ମାରିଦେଲା ଭାଇ ଓ ଭାଉଜ, ପୋଲିସର ତଦନ୍ତ ଜାରି। ବାଙ୍ଗିରିପୋଷି ଥାନା ବ୍ରାହ୍ମଣ ଗାଁ ପଞ୍ଚାୟତ ବେଗୁନିଆ ବନ୍ଧଠାରେ ଗଛ କଟାକୁ ନେଇ ଭାଇ ଓ ଭାଉଜ ମିଶି ନିଜ ଭଉଣୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଭଉଣୀ ଘର ଜାଗାରେ ଥିବା ଗଛଗୁଡ଼ିକୁ ଗାଁ ଲୋକ କାଟି ନେଉଥିବା ଫଳରେ ବେଗୁନିଆ ଗ୍ରାମରେ ଗ୍ରାମବାସୀଙ୍କୁ ନେଇ ବୈଠକ ହୋଇଥିଲା। ବୈଠକରେ ଭାଇର ନିଷ୍ପତ୍ତିକୁ ଭଉଣୀ ବିରୋଧ କରିବା ସହ ସେହି ସ୍ଥାନରୁ ଛାଡ଼ି ପଳାଇ ଯାଇଥିଲା। ତେବେ ସର୍ବସମ୍ମୁଖରେ ଭାଇକୁ ଅପମାନ କରିଥିବାରୁ ହଠାତ୍ ବୈଠକରୁ ଉଠି ଆସି ଭାଇ ଓ ଭାଉଜ ମିଶି ଏକ ଶକ୍ତ ବାଡ଼ିରେ ଆକ୍ରମଣ କରିଥିଲେ। ଏଥିରେ ଭଉଣୀ ଗୁରୁତର ହୋଇଥିଲେ। ତାଙ୍କୁ ଡାକ୍ତରଖାନା ନେବା ବାଟରେ ଭଉଣୀର ମୃତ୍ୟୁ ହୋଇଯାଇଥିଲା। ତେବେ ଗ୍ରାମବାସୀମାନେ ବାଙ୍ଗିରିପୋଷି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ହତ୍ୟା କରିଥିବା ଭାଇ ଓ ଭାଉଜଙ୍କୁ ଗିରଫ କରି ଥାନାକୁ ଆଣିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ଥାନା ଅଧୀନ ଦହିକଟି ଉପଖଣ୍ଡ ଭ୍ରମରଗଡ଼ା ଗ୍ରାମରେ ବିନା ସରକାରୀ ଅନୁମତିରେ ବେଆଇନ ମରମ ଉତ୍ତୋଳନ ଏବଂ ଚାଲାଣ ଅଭିଯୋଗରେ ଚଢ଼ାଉ କରି ଜରିମାନା ଆଦାୟ କଲା ରାଜସ୍ୱ ବିଭାଗ। ସୂଚନା ମୁତାବକ, ନିକଟରେ ସୁବର୍ଣ୍ଣରେଖା କେନାଲ କାମ ଚାଲିଥିବା ବେଳେ ଏଥିରେ ଆବଶ୍ୟକ ହେଉଥିବା ମରମ ପାଇଁ ଭ୍ରମରଗଡ଼ା ଗ୍ରାମରେ ଖନନ କାମ ଚାଲିଥିଲା। ଏହି ଖନନ କାମ ବିନା ସରକାରୀ ଅନୁମତିରେ ଚାଲୁଥିବାରୁ ଅଭିଯୋଗ ପାଇ ରାଜସ୍ୱ ବିଭାଗ ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଏହି ମରମ ଖନନ ବେଆଇନ ବୋଲି ଜଣାପଡ଼ିବା ପରେ ଦହିକଠି ଆର୍ଆଇ କିଶନ କୁମାର ବାରିକ ଏହି ମରମ ବୋଝେଇ ଟ୍ରାକ୍ଟରକୁ 18,000 ଟଙ୍କା ଜରିମାନା ଆଦାୟ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ କେନାଲ ନିର୍ମାଣ କାମ ଚାଲିଥିବା ବେଳେ ବିଭିନ୍ନ ଆଳରେ ବିଭିନ୍ନ ସ୍ଥାନରେ ବେଆଇନ ଖନନ ଚାଲୁଥିବାର ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଓ ଯୁଗପୁରା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ, ଗଛ ପଡ଼ି ଟେମ୍ପୋ ଚୁରମାର। ସୂଚନା ମୁତାବକ, ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ସହିତ ଆକାଶ ମେଘାଚ୍ଛନ୍ନ ହୋଇ ରହିଥିଲା। ତେବେ ବୁଧବାର ଅପରାହ୍ନରେ ହଠାତ୍ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଆରମ୍ଭ ହୋଇଯାଇଥିଲା। ଡାହିବାଡ଼ି ସାପ୍ତାହିକ ହାଟକୁ ଆସିଥିବା ଜନୈକ ଲୁଗା ବ୍ୟବସାୟୀଙ୍କର ମାଲବାହୀ ଟେମ୍ପୋ ଉପରେ ଏକ ଗଛ ପଡ଼ିଯିବା ଫଳରେ ଏଥିରେ ଟେମ୍ପୋଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ସେହିଭଳି ସାପ୍ତାହିକ ହାଟରେ ଥିବା ଏକାଧିକ ଦୋକାନ ଚାଳି ସମେତ ବୈଶିଙ୍ଗା ଅଞ୍ଚଳରେ ଅନେକ ଅସ୍ଥାୟୀ ଘର ସାଙ୍ଗକୁ ଆଜବେଷ୍ଟ ଘର ଭାଙ୍ଗିରୁଜି ଧରାଶାୟୀ ହୋଇଯାଇଛି। ରାସ୍ତାରେ ତିଆରି ହେଉଥିବା ବାଉଁଶ ଗେଟ୍ ରାସ୍ତା ଉପରେ ପଡ଼ିଯିବାରୁ ସ୍ୱାଭାବିକ ଯାତାୟାତ ପ୍ରଭାବିତ ହୋଇଥିଲା। ରାସ୍ତା ଉପରେ ବିଶାଳ ଡାଳ ପଡ଼ିଥିବା ବେଳେ ବେତନଟୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାଟି ରାସ୍ତା ପରିଷ୍କାର କରିଥିଲେ। ଏହି ଝଡ଼ ତୋଫାନ ପାଇଁ ବୈଶିଙ୍ଗା ସମେତ ଆଖପାଖ ଅଞ୍ଚଳରେ ତାଣ୍ଡବ ରଚିଥିବା ବେଳେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିଲା। ଏଥିରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମୟୁରଭଞ୍ଜ ଜିଲ୍ଲାରେ ନୂତନ ଭାବେ ଖୋଲିବ 143 ଗୋଟି ଲ୍ୟାମ୍ପସ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲାରେ ନୂତନ ଭାବେ 143 ଗୋଟି ଲ୍ୟାମ୍ପସ ଖୋଲାଯିବ। ଏନେଇ ବାରିପଦାସ୍ଥିତ ସମବାୟ ସମିତି ନିବନ୍ଧକ ସମୂହ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ନୂତନ ଭାବେ ଲ୍ୟାମ୍ପସ ଖୋଲିବା ନେଇ ସୂଚନା ଦିଆଯାଇଛି। ଏନେଇ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି। ପୂର୍ବରୁ ଜିଲ୍ଲାରେ 26 ଗୋଟି ବ୍ଲକରେ 52 ଗୋଟି ଲ୍ୟାମ୍ପସ କାର୍ଯ୍ୟକାରୀ କରୁଥିଲା। ନୂତନ ଭାବେ 143 ଗୋଟି ଲ୍ୟାମ୍ପ ଖୋଲିବା ସହ ଏହାର ସଂଖ୍ୟା 195କୁ ପହଞ୍ଚିବ। ମୟୁରଭଞ୍ଜ ଜିଲ୍ଲାରେ 404ଟି ଗ୍ରାମ ପଞ୍ଚାୟତ ରହିଛି। ଏହି ହିସାବରେ 202ଟି ଲ୍ୟାମ୍ପସ ଖୋଲିବା କଥା। ତେବେ ବ୍ଲକମାନଙ୍କରେ ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ପଞ୍ଚାୟତ ପାଇଁ ଲ୍ୟାମ୍ପ ସଂଖ୍ୟା 195 ହେବାକୁ ଯାଉଛି। ଇତିମଧ୍ୟରେ 43ଟି ଲ୍ୟାମ୍ପସର ଗଠନ ମଧ୍ୟ ସରିଯାଇଛି। ଅନ୍ୟପଟେ ଆଗାମୀ କାର୍ଯ୍ୟଧାରା ନେଇ କାର୍ଯ୍ୟକ୍ରମ ଚାଲିଥିବା ନେଇ ବିଭାଗୀୟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଦୁଷ୍କର୍ମ ଘଟଣା, 10 ବର୍ଷର କାରାଦଣ୍ଡ ଆଦେଶ ଦେଲେ ବାରିପଦାସ୍ଥିତ ଜିଲ୍ଲା କୋର୍ଟ। ମୟୁରଭଞ୍ଜ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମମତା ଜେନା ଏକ ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 10 ବର୍ଷର କାରାଦଣ୍ଡ ଆଦେଶ ପ୍ରଦାନ କରିଛନ୍ତି। ଏହା ସହିତ 10,000 ଟଙ୍କା ଜରିମାନା, ଅନାଦାୟରେ ଅଧିକ 3 ମାସ ଜେଲଦଣ୍ଡ ଭୋଗିବା ପାଇଁ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ବସନ୍ତପୁର ଅଞ୍ଚଳର ସୋମନାଥ ମୁର୍ମୁ। ଏହା ସହିତ ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ଜିଲ୍ଲା ଆଇନ ସେବା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, 2016 ମସିହା ଫେବୃଆରୀ 15 ତାରିଖରେ ଜନୈକା ବାଳିକା ଜଣକ ମାଲପଡ଼ାସ୍ଥିତ ମାମୁଁ ଘରକୁ ସାଇକେଲ ନେବାକୁ ଆସାମୀ ଶମ୍ଭୁନାଥ ସହ ଆସିଥିଲେ। ତେବେ ଦିନ ପ୍ରାୟ 11ଟା ସମୟରେ ଶମ୍ଭୁନାଥ ବାଳିକାକୁ ଏକୁଟିଆ ପାଇ ରାସ୍ତାରେ ଥିବା କୁଦୁମଶଳ ଜଙ୍ଗଲରେ ବଳପୂର୍ବକ ଦୁଷ୍କର୍ମ କରିଥିଲା। ଏଥି ପରେ ନାବାଳିକାକୁ ଜୋର ଜବରଦସ୍ତ ମଦ ପିଆଇଥିବା ସହ ଉକ୍ତ ଘଟଣା ନେଇ ପରିବାର ଲୋକଙ୍କୁ ନ ଜଣାଇବାକୁ ଧମକ ଦେଇଥିଲା। ତେବେ ନାବାଳିକାର ଘରକୁ ଫେରିବା ପରେ ଭୟଭୀତ ଅବସ୍ଥାରେ ମାମୁଁ ନିକଟରେ ଘଟଣା ବାବଦରେ ଜଣାଇଥିଲା। ତେବେ ଏ ନେଇ ରାସଗୋବିନ୍ଦପୁର ଥାନାରେ ଗତ 22/2/2016ରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ କେସ୍ ନମ୍ବର 17/2016ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୀଡ଼ିତାଙ୍କର ବୟାନ ଅନୁଯାୟୀ ଶମ୍ଭୁନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ମାମଲା ବିଚାର ସମୟରେ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ, ପୋଲିସ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ରାୟ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ସାହି ଭୀମଦା ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀ ଜଣେ ମହିଳାଙ୍କୁ ଗାଳିଗୁଲଜ ସହ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ, ମାମଲା ରୁଜୁ। ମହିଳାଙ୍କ ଅଭିଯୋଗ ମୁତାବକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସମ୍ପୃକ୍ତ ମହିଳାଙ୍କୁ ଚୁଟି ଗୁଚ୍ଛାକୁ ଧରି ଟାଣିବା ସହିତ ସମ୍ବେଦନଶୀଳ ସ୍ଥାନରେ ହାତ ମାରି ଅସଦାଚରଣ କରିଥିଲେ। ଏଥିସହିତ ଜାତିଆଣ ଅଭିଯୋଗ କରି ଗାଳିଗୁଲଜ କରିଥିଲେ। ଏନେଇ ମହିଳାଙ୍କ ଏତଲାକୁ ଆଧାର କରି ବିଭିନ୍ନ ଦଫାରେ ବୁଧବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ବେତନଟୀ ମହୁଲିଆ ଛକରେ ଗଛରେ ପିଟି ହୋଇ କାର ଦୁର୍ଘଟଣାଗ୍ରସ୍ତ, ଥାନାକୁ ଆଣି ତଦନ୍ତ ଆରମ୍ଭ କଲା ପୋଲିସ। ସୂଚନା ମୁତାବକ, ବେତନଟୀରୁ ବଡ଼ସାହି ଅଭିମୁଖେ ଯାଉଥିବା OR 01F 70009 number ବିଶିଷ୍ଟ କାର ଚାଳକ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱସ୍ଥ ଗଛ ଦେହରେ ପିଟି ହୋଇ ଯାଇଥିଲା। ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ପାର୍ଶ୍ୱରେ ଦୁର୍ଘଟଣାଗ୍ରସ୍ତ କାରକୁ ଠାବ କରିଥିଲେ ସୁଦ୍ଧା କୌଣସି ଲୋକଙ୍କର ସନ୍ଧାନ ପାଇପାରିନଥିଲା। ଶେଖ ଜହିରୁଦ୍ଦିନଙ୍କ ନାମରେ ପଞ୍ଜୀକୃତ ଦୁର୍ଘଟଣାଗ୍ରସ୍ତ କାରକୁ ଥାନାକୁ ଆଣିବା ସହିତ ଅଧିକ ତଦନ୍ତ ଜାରି ରଖିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ନିର୍ଯାତନା ଅଭିଯୋଗ ନେଇ ପଡ଼ାଅସ୍ତିଆ ଅଞ୍ଚଳରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ଟାଉନ ଥାନା ପୋଲିସ। ସୂଚନା ମୁତାବକ, ଏ ସମ୍ପର୍କରେ ପୋଡ଼ାଅସ୍ତିଆରୁ ମନୁ ସିଂଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ, ବିବାହ ପରଠାରୁ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ତାଙ୍କୁ ନାନା ନିର୍ଯାତନା ସହ ଗାଳିଗୁଲଜ ଦେଇ ଆସୁଥିବାର ଅଭିଯୋଗ ହୋଇଥିଲା। ତେବେ ଏ ନେଇ ପତ୍ନୀ ଅଭିଯୋଗ କରିବା ପରେ ବାରିପଦା ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା। ପରେ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ଦୁଆରସେଣୀ ଗ୍ରାମ ନିକଟରୁ 1 କେଜି 400 ଗ୍ରାମ ଓଜନର କୁଟୁରା ମାଂସ ଜବତ କଲା ବନ ବିଭାଗ। ଅଭିଯୁକ୍ତ ଜଣକ ହେଉଛନ୍ତି ସାତକୋଶିଆ ପଞ୍ଚାୟତ ଅନ୍ତର୍ଗତ ଦୁଆରସେଣୀ ଗ୍ରାମର କାଣ୍ଡେଇ ବୁରୁ। ପ୍ରକାଶଯୋଗ୍ୟ ଯେ, ସାତକୋଶିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତଙ୍କ ନେତୃତ୍ୱରେ ବନପାଳ ଗିରିଜାନନ୍ଦନ ଦଳେଇ, ବିଶ୍ୱଜିତ ମହାନ୍ତ, ବିଜୟ ମହାନ୍ତ, ବନରକ୍ଷୀ ସନତ କୁମାର ମହାନ୍ତ ଭୋର ସମୟରେ ପେଟ୍ରୋଲିଂ କରି ଫେରୁଥିବା ସମୟରେ ଦୁଆରସେଣୀ ଗ୍ରାମ ନିକଟରେ ତିନି ଜଣ ବ୍ୟକ୍ତି ବ୍ୟାଗରେ କିଛି ଜିନିଷ ନେଇ ଯାଉଥିବାର ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ତିନି ଜଣଙ୍କୁ ଅଟକାଇଥିଲେ। ବନ ବିଭାଗ କର୍ମଚାରୀଙ୍କୁ ଦେଖି ତିନି ଜଣ ଦୌଡ଼ିବା ଆରମ୍ଭ କରିଦେଇଥିଲେ। ଦୁଇ ଜଣ ଚମ୍ପଟ ମାରିଥିବା ବେଳେ ଜଣଙ୍କୁ ବନ ବିଭାଗ କର୍ମଚାରୀମାନେ କାବୁ କରି ନେଇଥିଲେ। ବ୍ୟାଗ୍ ଯାଞ୍ଚ କରିବା ପରେ ସେଥିରେ କୁଟୁରା ମାଂସ ଦେଖିବାକୁ ମିଳିଥିଲା, ଯାହାର ଓଜନ 1 କେଜି 400 ଗ୍ରାମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାର୍ସଲ ଦେବା ନାଁରେ ବନ୍ଧୁକ ଦେଖାଇ ସୁନା ଗହଣା ଲୁଟ୍, ପୋଲିସର ତଦନ୍ତ ଆରମ୍ଭ। ବୁଧବାର ଅପରାହ୍ନରେ ବାରିପଦା ଟାଉନ ଥାନା ଅନ୍ତର୍ଗତ ଦେବେନ୍ଦ୍ରପୁର ଅଞ୍ଚଳରେ ଚଳଚ୍ଚିତ୍ର ଢାଞ୍ଚାରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ନିଜକୁ କରିଅରର ପରିଚୟ ଦେଇ ମହିଳାଙ୍କଠାରୁ ବନ୍ଧୁକ ମୁନରେ ସୁନା ଅଳଙ୍କାର ଲୁଟି ଚମ୍ପଟ ମାରିଛନ୍ତି। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର ସିସିଟିଭି ଏବଂ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ସହ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛନ୍ତି। ଦେବେନ୍ଦ୍ରପୁର ଅଞ୍ଚଳ ସାଇ ମନ୍ଦିର ନିକଟରେ ଦିନେଶ କାହାଣଙ୍କର ବାପାଙ୍କର ଦେହ ଖରାପ ହୋଇଥିବାରୁ ତାଙ୍କୁ ନେଇ କଟକ ଡାକ୍ତରଖାନା ଯାଇଥିବା ବେଳେ ପତ୍ନୀ ପ୍ରିୟଙ୍କା ଦାସ ଘରେ ଏକୁଟିଆ ଥିଲେ। ତେବେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଅପରାହ୍ନ 3ଟା ସମୟରେ ସେଠାରେ ପହଞ୍ଚିବା ସହ ବେଲ୍ ବଜାଇଥିଲେ ଏବଂ ଏକ ପାର୍ସଲ ଅଛି କହି ନେବାକୁ କହି ଘର ଲୋକଙ୍କୁ ଡାକିଥିଲେ। ତାଙ୍କ କଥାରେ ବିଶ୍ୱାସ କରି ମହିଳା ଜଣକ କବାଟ ଖୋଲିବା ମାତ୍ରେ ଦୁର୍ବୃତ୍ତମାନେ ମୁଣ୍ଡରେ ବନ୍ଧୁକ ଲଗାଇ ସୁନାହାର, କାନଫୁଲ ଏବଂ ମୁଦି ନେଇ ଚମ୍ପଟ ମାରିଥିଲେ। ଉକ୍ତ ଘଟଣାରେ ଏପର୍ଯ୍ୟନ୍ତ କେହି ଧରାପଡ଼ିନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା। ପରବର୍ତ୍ତୀ ଖବର, ମୋରଡ଼ା ଥାନା ଅନ୍ତର୍ଗତ ରସାସଳଠାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। ସୂଚନା ମୁତାବକ, ବିଳମ୍ବିତ ରାତି ସମୟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସକାଳୁ ସ୍ଥାନୀୟ ଲୋକମାନେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜାଣିବା ପରେ ନିକଟସ୍ଥ ମୋରଡ଼ା ପୋଲିସକୁ ଖବର ଦିଆଯାଇଥିଲା। ମୃତ୍ୟୁ ହୋଇଥିବା ଚାଳକର ପରିଚୟ ମିଳିପାରି ନାହିଁ। ତେବେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସର ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି।